ଏଇ କ୍ଲାସରେ ପରସେଣ୍ଟେଜ ଉପରେ ଆଧାର କରିକି ଆମେ କିଛି ପ୍ରାକ୍ଟିସ କ୍ୱେଶ୍ଚନ କରିବା। ସେଇ କ୍ୱେଶ୍ଚନ ମୁଁ ତମକୁ ଦେଇଥିଲି, ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଥିଲି ତମ ସହିତ, ତମେମାନେ ଦେଖି ସାରିଥିବ। ପ୍ରାୟତଃ ଏଇଟା ଲାଷ୍ଟ କ୍ଲାସ ରହିବ ଆମର। ଅଲରେଡି ଆମେ ତିନିଟା କ୍ଲାସ କରିଥିଲେ। ଦେଖ, ଯେଉଁଗୁଡ଼ାକ ପଢି ଦେଇଥିଲେ ତାକୁ କେମିତି ଆକ୍ଚୁଆଲି ଆପ୍ଲାଏ କରିବା। କିଛି ପିଲା ଆପ୍ଲାଏ କରିପାରୁନ ଠିକ ସେ ଜାଗାରେ, କ୍ୱେଶ୍ଚନ ସଲ୍ଭ ହଉନାହିଁ। ପୁରା ଭଲିକି ଅବଜର୍ଭ କର, ମତେ ଆଶା କରୁଛି ତମେ ବୁଝିପାରିବ। ହେଲା, ପୁରା ଆରାମ ଆରାମସେ କରିବା। କ୍ୱେଶ୍ଚନ ନମ୍ବର 1 କ'ଣ କହିଛି ଦେଖ। ବହୁତ ଇଜି କ୍ୱେଶ୍ଚନ ଆଉ ଇଜିରୁ ମଡରେଟ୍ ଲେଭେଲର କ୍ୱେଶ୍ଚନ ଅଛି। ପାଖାପାଖି 10ରୁ 11ଟା କ୍ୱେଶ୍ଚନ ଅଛି, ବେଶୀ ନାହିଁ, ସାଙ୍ଗେ ସାଙ୍ଗେ ସରିଯିବ। କ୍ୱେଶ୍ଚନ ନମ୍ବର 1 କ'ଣ କହୁଛି ଦେଖ। When a positive number k is multiplied by 30% of itself। ଗୋଟେ ନମ୍ବର ଅଛି, ପଜିଟିଭ ନମ୍ବର k କହୁଛି, ସିଏ କ'ଣ କରିଛି ନା ତାକୁ କ'ଣ କରାଯାଇଛି, multiplied by 30% of itself। ତାର 30% ନେଇକି ଆମେ ତା ସହିତ ମଲ୍ଟିପ୍ଲାଏ କରିଦେଇଛେ। ଧର ନମ୍ବରଟା k ଅଛି, ତାର 30% ଅଫ k ଆମେ ମଲ୍ଟିପ୍ଲାଏ କରିଦେଇଛେ। ଯାହାପରେ କ'ଣ ହେଇଛି ଆମର result? Result is 170% more than k। K ଠାରୁ 170% ଅଧିକା ହେଇଯାଇଛି। ତା ମାନେ କ'ଣ? ଗୋଟେ ଜିନିଷ 170% ବଢିଯାଇଛି ମାନେ, ଗୋଟେ ଜିନିଷ ନିଜର 100%, 170% ବଢିଯାଇଛି ମାନେ ନିଜର କେତେ ପରସେଣ୍ଟ ହେଇଯାଇଛି? 170 100% ମିଶିଲେ ହେଇଯିବ 270। ତାମାନେ ନିଜର ସେ 270% ହେଇଯାଇଛି। ଏଇଆ ସେ କ୍ୱେଶ୍ଚନରେ କହୁଛି। ଯେତେବେଳେ ସେଇ ସଂଖ୍ୟାଟାକୁ ତାର 30% ସହିତ ଆମେ ଗୁଣି ଦଉଛେ, ସେଇଟା ତାର 270% ହେଇଯାଉଛି। ଏତିକି କହିଛି। ବହୁତ ଇଜି କ୍ୱେଶ୍ଚନ ହେଲା। ସବୁବେଳେ ଆମେ ଫ୍ରାକ୍ସନ ନେଇ କରିବାନି। ଯେମିତି ଏଇଠି 30%କୁ 3/10 ଲେଖିକି କରିବା କିଛି ଦରକାର ନାହିଁ। କାହିଁକି ଦରକାର ନାହିଁ? ସବୁବେଳେ ଯୋଉ ଆମେ ସେଇଆକୁ ୟୁଜ କରିବା ଯୋଉଥିରେ ଆମର କ'ଣ ହବ, କାଲକୁଲେସନ ଇଜି ହେଇଯାଉଛି। ଏ ଜାଗାରେ ତ ଆମର ଇଜି ହେଇଯାଉଛି, ଆଉ କଣ ଫ୍ରାକ୍ସନରେ ଚେଞ୍ଜ କରିବା କିଛି ଦରକାର ନାହିଁ। ଦେଖ, ଆ ଦ୍ୱାରା କ'ଣ ହବ? କେ କେ କଟିଗଲା, ହଁ ନା ନାହିଁ? ପରସେଣ୍ଟେଜକୁ ପରସେଣ୍ଟେଜ କାଟି ପାରିବା। ପରସେଣ୍ଟେଜ ମାନେ କ'ଣ? 1/100 ଥିବ, ଏପଟେ ବି 1/100 ଅଛି, କଟିଗଲା। ଶୂନ ଶୂନ ବି କଟିଲା, ତିନି ନୂଆ 27। ଦେଖ, ଗୋଟେ ଲାଇନରେ ଆନ୍ସର ବାହାରିଗଲା। କେ is equal to ଆମର ହେଇଗଲା କ'ଣ? 9। ହେଲା, ବହୁତ ଇଜି କ୍ୱେଶ୍ଚନ ଥିଲା। ଖାଲି ଏଇଆ ଯେ ଆପ୍ରୋଚ, ଏ ଆପ୍ରୋଚ କେମିତି ଆସିବ ନା ପ୍ରାକ୍ଟିସରେ ହିଁ ଆସିବ। ପ୍ରାକ୍ଟିସରେ ହିଁ ଜଲ୍ଦି ଜଲ୍ଦି ଦିମାଗ କାମ କରିବ। ଯେତେ ରିତ୍ମତ ପ୍ରାକ୍ଟିସ କରିପାରୁଛ, ଲାଇଭ ଟେଷ୍ଟ ସବୁବେଳେ ଦେବ, ଲାଇଭ କୁଇଜ କେବେ ମିସ୍ କରିବାର ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି ଦେଖ। A, B and C are positive numbers। ସବୁଗୁଡାକ positive number। A is 70% of B। ତାହେଲେ ତିନି ଜଣ ତିନିଟା ନମ୍ବର ଅଛି, ଏ, ବି, ସି। ସେ କହୁଛି A is 70% of B। ବି ର ଯଦି 70% ଆମେ ଗୁଣିଦବା, ତାହେଲେ ପାଇବା କ'ଣ? ଏ ପାଇବା। ତାପରେ କ'ଣ କହୁଛି? B is 40% of C। B ହଉଛି ସି ର 40%। ସି ର 40% ନେଲେ ଆମେ ବି ପାଇବା, ହଁ ନା ନାଇଁ? ଏହା କହିଛି। ତାପରେ କହିଛି A plus B plus C ହଉଛି 336। ତିନି ଜଣଙ୍କୁ ମିଶେଇଲା ବେଳକୁ 336 ହଉଛି। Find 15% of sum of B and C। B ଆଉ ସି ର 15% କାଢିବା। ଆଗରେ ଆମେ ଦେଖିଦେବା ଏ ବି ସି ତିନି ଜଣ କିଏ, ତାଙ୍କର ସମ୍ ଆମକୁ ଦେଇଛି 336। ତାହେଲେ ଆମେ ଏମିତିଆ ସଂଖ୍ୟା ନେବା। ଦେଖ, 40% କାଢିବାର ଅଛି, 70% ପୁଣି ବି ର କାଢିବାର ଅଛି। ଆଗ ଆଉ ଫ୍ରାକ୍ସନ କରିବା ନାହିଁ। ଫ୍ରାକ୍ସନ କଲେ କ'ଣ ହବ? ଆମ ଟାଇମ ଖରାପ ହବ। ସି କୁ ମୁଁ ଡାଇରେକ୍ଟ ନେଇଯିବି 100। 100ର 40% ଯେ କେତେ ହବ? ତାହେଲେ ବି ହବ ମୋର 40। ଦେଖିଲ କେମିତି ଇଜି ହଉଛି? ତାପରେ ପୁଣି 40ର 70% ହଉଛି ଏ। ତାହେଲେ 40ର 70% ଯେ କେତେ ହେଇଯିବ? 28। 7 28, ଶୂନ ଶୂନ କଟିଲା, ହଁ ନା ନାଇଁ? ମେଣ୍ଟାଲି ବି କାଲକୁଲେସନ କରିବା ଦରକାର। ସବୁ ଜିନିଷ ଇଣ୍ଟର କନେକ୍ଟେଡ। ଏ ସବୁ ଜିନିଷ ପ୍ରାକ୍ଟିସରେ ହିଁ ଆସିବ। ତାହେଲେ ଏଇଠୁ ଆମେ ଜାଣିଗଲେ କ'ଣ? ଏ ସି ଆମର 100, ବି 40, ଏ ଆଉ 28, ତିନି ଜଣଙ୍କୁ ମିଶେଇ ଦେଲେ କେତେ ହଉଛି? 140ରେ 28 ମିଶିଲେ 168। ତାହେଲେ ଆମେ ଯୋଉ ହିସାବରେ ନେଇଛେ ଏ, ବି, ସି କୁ, ସେଇ ହିସାବରେ ତାଙ୍କର ସମ୍ ବାହାରୁଛି 168। କିନ୍ତୁ କ୍ୱେଶ୍ଚନରେ କ'ଣ କହିଛି? ତାଙ୍କର ସମ୍ ହବ 336। ତାମାନେ କେତେ ଗୁଣା ହେଇଯାଇଛି? ଦି ଗୁଣା ହେଇଯାଇଛି। ତାହେଲେ ପ୍ରତ୍ୟେକ ଆମର ଦି ଦି ଗୁଣା ହେଇଯିବେ। ତାପରେ ତାହେଲେ ଆମର ରିଏଲ ସି କେତେ ହବ? 100 ଦୁଣେ 200। ରିଏଲ ସି କେତେ ହବ? 40 ଦୁଣେ 80। ରିଏଲ ଏ କେତେ ହବ ନା 28 ଦୁଣେ 56, ହଁ ନା ନାଇଁ? ସେ ପୁରା କହିଛି କ'ଣ? Find the 15% of sum of B and C। B ଆଉ ସି ର ସମ୍ କାଢିବା। ବି ସି ର ସମ୍ କେତେ? 80 ଆଉ 56 ଯେ କେତେ? 8 5 13, 136। 136ର ଆମକୁ 15% ଖୋଲିବାର ଅଛି। ହେଲା, 136ର 15% ଆରାମସେ ବାହାରିଯିବ। 5 ତିରି 15, 5ରେ କାଟିଲେ କେତେ? 20। 2ର କାଟିଲେ କେତେ ହବ? 2 ଶୁଅ 12, 2 ଅଷ୍ଟା 16। ଆଉ କଟୁନାହିଁ। କିଛି ଭୁଲ କରିଦେଇଛନ୍ତି କି? ବି ଆଣ୍ଡ ସି କରିଥିଲା, ଆରେ ଭୁଲ କରିଦେଲେ। ବି ଆଉ ସି ର ସମ୍ ନେବା କଥା, ଆମେ ଆଉ ଏ ଆଉ ବି ର ନେଇଗଲେ।
କିଛି ଅସୁବିଧା ନାହିଁ, ଖାଲି ଜଷ୍ଟ କାଲକୁଲେସନ। ବି ସି ର କ'ଣ କହିଛି? ବି ସି ର ସମ୍, ବି ସି ମିଶିକି କେତେ? 280 ହେଲା। ଖାଲି ଆମର ଟିକେ ମିଷ୍ଟେକ୍ ହେଇଗଲା। 280, 280ର 15% କାଢିବା ମାନେ କେତେ? 3/20 କାଢିବା, ହଁ ନା ନାଇଁ? ଶୂନ ଶୂନ କଟିଲା, ଦୁଇରେ କାଟିଲେ 14, 14 ତିରି 42। ବହୁତ ଇଜି କ୍ୱେଶ୍ଚନ ଥିଲା, କ୍ୱେଶ୍ଚନରେ କିଛି ଡାଉଟ୍ ନାହିଁ, ବୁଝି ହେଉଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଖାଲି ଏଇଆ ଯେ କୋଉଠି ଆମେ ଫ୍ରାକ୍ସନ ନଉଛେ, କୋଉଠି ଡାଇରେକ୍ଟ ପରସେଣ୍ଟେଜ କରୁଛେ, ସେଇଟା ମୁଣ୍ଡରେ ରଖିବା ଦରକାର ନିଜ କନଫିଡେନ୍ସ ହିସାବରେ। କିଛି କ୍ୱେଶ୍ଚନର ବେଶୀ କିଛି ନାହିଁ। କ୍ୱେଶ୍ଚନ ନମ୍ବର 3 ଦେଖ। When the price of rice increased by 25%, a person increases his expenditure by 15% only. ଦେଖ, ଏ କ୍ୱେଶ୍ଚନ ଆମେ ଆଗରୁ କରିସାରିଛେ, ମୁଁ ବୁଝେଇ ବି ସାରିଛି। କ'ଣ ନା ଏ ଜାଗାରେ ଆମେ ଜାଣିଛେ ଗୋଟେ ଜିନିଷର ଏକ୍ସପେଣ୍ଡିଚର ସବୁବେଳେ କାହା ଉପରେ ଡିପେଣ୍ଡ କରୁଛି ନା ତାର ପ୍ରାଇସ୍ ଆଉ ଆମେ କେତେ କନଜମ୍ପସନ କରୁଛେ, କ୍ୱାଣ୍ଟିଟି, ହଁ ନା ନାଇଁ? ସେ କହୁଛି, when the price of rice increased by 25%, rice ର ପ୍ରାଇସ୍ କ'ଣ ହେଇଛି? 25% ଇନକ୍ରିଜ ହେଇଛି। 25% ଇନକ୍ରିଜ ମାନେ କ'ଣ? ତମେ ସବୁ ମୁହଁରେ ମୁହଁରେ କହିପାରିବ। 4 ଟଙ୍କା ପ୍ରଥମେ ଥିଲା, 5 ଟଙ୍କା ହେଇଯାଇଛି, ସେଇଟା ହେଲା 25% ଇନକ୍ରିଜ। ତାପରେ କହୁଛି, a person increases his expenditure by 15% only. ସେ କ'ଣ କହିଛି? ପ୍ରାଇସ୍ ବଢିଛି, କିନ୍ତୁ ସେ ଏକ୍ସପେଣ୍ଡିଚରକୁ ମାତ୍ର 15% ବଢେଇଛି। 15%କୁ ଫ୍ରାକ୍ସନରେ ଲେଖିଲେ କେତେ? 3/20। ଏବେ କଲେ ତାହେଲେ 15% ଇନକ୍ରିଜ ହବ ମାନେ କ'ଣ? 20ରୁ 3 ବଢିକି 23 ହବ। ତାହେଲେ ପ୍ରଥମେ ସେ 20 ଟଙ୍କା ଖର୍ଚ୍ଚ କରୁଥିଲା, ଏବେ 23 ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ପ୍ରାଇସ୍ ପ୍ରଥମେ 4 ଥିଲା ରାଇସ୍ର, ଏବେ 5 ହେଇଛି। ମତେ କୁହ, କ୍ୱାଣ୍ଟିଟି କେତେ ମିଳିବ? ଏକ୍ସପେଣ୍ଡିଚର ଯେ ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି। ତାହେଲେ କ୍ୱାଣ୍ଟିଟି ପ୍ରଥମେ 5 ଥିଲା, ଏବେ କ'ଣ ହେଇଛି? ଏବେ କେତେ ହେଇଛି? 23। ଦେଖ, ଏଇଠି ଆମେ ଫସିଗଲେ। 23 ଏଠି ନେଲେ ଆମର ଅସୁବିଧା ହବ। ଆମେ ଡାଇରେକ୍ଟ ଯଦି ଏଇଠି କ'ଣ କରିଥାନ୍ତେ, ଫ୍ରାକ୍ସନ ନ ନେଇକି କ'ଣ କରିଦେଇଥାନ୍ତେ, କ'ଣ କରିଥାନ୍ତେ? ଫ୍ରାକ୍ସନ ନ ନେଇକି ଯଦି ଆମେ ଡାଇରେକ୍ଟ ଲେଖିଥାନ୍ତେ ଏଟା 100ରୁ 115 ହବ, ଆମର କିଛି ଅସୁବିଧା ହେଇନଥାନ୍ତା। 23 ନେଲା ବେଳକୁ ଦେଖ କିଟମିଟିଆ ହଉଛି, ଦେଖିପାରୁଛ? ଏଇଟା ହଉଛି ପ୍ରାକ୍ଟିସରୁ ଆସିବ। ତାହେଲେ 100ରୁ 115 ଆମର ହେଇଛି କ'ଣ? ଏକ୍ସପେଣ୍ଡିଚର। ତାହେଲେ ମତେ କୁହ, ପ୍ରାଇସ୍ ଆମର 4 ଥିଲା, କ୍ୱାଣ୍ଟିଟି ତାହେଲେ କେତେ ମିଳିବ? 25 ଚଉଆ 100, ହଁ ନା ନାଇଁ? ପୁଣି ଦେଖ, ପ୍ରଥମେ ଆମକୁ ପ୍ରାଇସ୍ ଯୋଉ ବଢିକି 5 ହେଇଗଲା, ଆମେ ଖର୍ଚ୍ଚ କରିବା 115, ତାହେଲେ କ୍ୱାଣ୍ଟିଟି କେତେ ମିଳିବ ମତେ? 5ରେ 115 ମାନେ 23, ହଁ ନା ନାଇଁ? ତାହେଲେ ଏଇଠି ଦେଖ, ପ୍ରଥମରୁ କ୍ୱାଣ୍ଟିଟି ମତେ 25 କେଜି ମିଳୁଥିଲା, ଏବେ 23 କେଜି ମିଳିଲା। କ'ଣ ପାଇଁ ମିଳିଲା ନା ମୋର ପ୍ରାଇସ୍ ବଢିଲା 25%, କିନ୍ତୁ ଏକ୍ସପେଣ୍ଡିଚର ସେଇ ହିସାବରେ 25% ବଢିଲାନି, 15% ବଢିଲା। ସେଇଥିପାଇଁ ମତେ କ୍ୱାଣ୍ଟିଟି ଟିକେ କମ କରିବାକୁ ପଡିବ, ହଁ ନା ନାଇଁ? ତାହେଲେ କେତେ କମ କରିବ, ସେଇଟା କ୍ୱେଶ୍ଚନରେ ମାଗିଛି। What percentage should he reduce his consumption? ତା କନଜମ୍ପସନ କେତେ କମିଯିବ? 25ରୁ 23 କେତେ କମିଲା? 2 କମିଲା। 25ରୁ 2 ଯେ କେତେ ପରସେଣ୍ଟ ହବ ମତେ କୁହ? ଇଣ୍ଟୁ 100 କରିଦେଲେ 8%, ହଁ ନା ନାଇଁ? 25 ଚଉଆ 100 ହେଇଯିବ। ତାହେଲେ 8% କନଜମ୍ପସନ ତାର କ'ଣ ହେଇଛି? ଡିକ୍ରିଜ। ଦେଖୁଛ କେମିତି ଜିନିଷଟା ହଉଛି? ତ ମେନ୍ ହଉଛି ଏଠି କହିବାର କଥା ହଉଛି, କୋଉଠି ପରସେଣ୍ଟେଜ ନବା, କୋଉଠି ଫ୍ରାକ୍ସନକୁ ନେଇକି କରିବା, ସେ ଜିନିଷ ତମେ ନିଜେ ନିଜେ ବୁଝିପାରିବ ଯେତେ ପ୍ରାକ୍ଟିସ କରିବ, ହେଲା। କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି ଦେଖ। If 5% of A is equal to B, then B percent of 20 is କେତେ? ଦେଖ, ଏ କ୍ୱେଶ୍ଚନ ବହୁତ ଇଜି କ୍ୱେଶ୍ଚନ। କରିବା ପୂର୍ବରୁ ଖାଲି ଏଇ କଥାଟା ତମ ମୁଣ୍ଡରେ ବସିଯିବା ଦରକାର ଯେ x percent of y କାଢିବା ଯାହା, ଆଉ କ'ଣ କାଢିବା ଦରକାର? X ର y percent କାଢିବା ସେଇଆ। କେମିତି ଦେଖ, ମୋ କହିବା କଥା ଯେ 20ର 20% ଅଫ 40, 40ର 20% କାଢିବା ଯାହା, 20ର 40% କାଢିବା ସେଇଆ, ଏକା କଥା ନୁହେଁ? ଦେଖୁନ, ସେଇ ଏଟା କ'ଣ ହବ, ଏପଟଟା କ'ଣ ହବ? 20% ମାନେ 20/100 ଇଣ୍ଟୁ 40। ସେଟା କ'ଣ ହବ? 20ର 40% ମାନେ 20 ଇଣ୍ଟୁ 40/100, ଏକା କଥା ନା? ସେ ଉପରେ ଦେଖ, 20 ଇଣ୍ଟୁ 40 କରାହଉଛି, ତଳେ 100 ହରାହଉଛି। ଏଠି ବି 20 ଇଣ୍ଟୁ 40 କରାହଉଛି, ତଳେ 100 କରାହଉଛି, ହେଲା। ତାମାନେ କହିବାର କଥା ହଉଛି ଏକ୍ସ ପରସେଣ୍ଟ ୱାଇ ର କାଢିବା ଯାହା, ଏକ୍ସ ର ୱାଇ ପରସେଣ୍ଟ କାଢିବା ସେଇଆ। ଏ କଥାଟା ମୁଣ୍ଡରେ ମାନେ ଜଲ୍ଦି ବସିଯିବା ଦରକାର, ହେଲା। ପ୍ରାକ୍ଟିସରେ ଆସିଯିବ, କିଛି ଟେନସନ ନେବାର ନାହିଁ। ସେମିତି କହିଛି କ'ଣ? 5% of A is equal to B। B ଯେ ମୋର କେତେ? ଏ ର 5%। ତାପରେ ମତେ କାଢିବାର ଅଛି ବି ପରସେଣ୍ଟ 20। ବି ପରସେଣ୍ଟ 20 କାଢିବା ଯା, ବି ର 20% କାଢିବା ସେଇ, ହଁ ନା ନାଇଁ? ଏବେ ଆମେ ମୁଁ କହିଲି, ବି ପରସେଣ୍ଟ ଅଫ 20 କାଢିବା ଯାହା, ବି ର 20% କାଢିବା ସେଇଆ, କାହିଁକିନା ଏକା କଥା ଏ ଦିଟା। ତମେ ନିଜେ ଲେଖି ବି ଜାଣିପାରିବ, କିନ୍ତୁ ମୋ କହିବା କଥା ମୁଣ୍ଡରେ ବସିଥିଲେ ସାଙ୍ଗେ ସାଙ୍ଗେ ଆମେ ଆସିଯିବ। ଗୋଟେ ଷ୍ଟେପ୍ ମିସ୍ ହେଇଗଲା, ମାନେ ଗୋଟେ ଷ୍ଟେପ୍ ଆମେ ସ୍କିପ୍ କରିପାରିଲେ।
ତାପରେ ମତେ କୁହ, ବି ଯେ ଆମର ଏଇଠୁ କେତେ ଯାଇଛି? କ୍ୱେଶ୍ଚନରେ ପାଇଛେ, ବି ଦେଇଛି ନା 5% of A। 5% of A ମାନେ କ'ଣ? 5 ବାଇ 100 ଅଫ୍ ଏ, ହଁ ନା ନାଇଁ? ଯେ କେତେ? 1 ବାଇ 20, ମାନେ ଏ ବାଇ 20, ହଁ ନା ନାଇଁ? 5% ଅଫ୍ ଏ ମାନେ ଏ ବାଇ 20। ବି ବଦଳରେ ମୁଁ ଲେଖିପାରିବି କେତେ? ଏ ବାଇ 20 ଅଫ୍ ଗୁଣନ 20% 20% ରହିଲା। କ୍ୱେଶ୍ଚନରେ ମତେ ସେୟା କହିଛି। ତାହେଲେ 20% of A by 20 ହେଇଯିବ। ବୁଝିପାରିଲ ନା କେମିତି ଇଜି ହେଇଗଲା? ତାହେଲେ ବି ପରସେଣ୍ଟ ଅଫ୍ 20 ନେଲେ ଆମେ କ'ଣ ପାଇଯିବା? ଏ ବାଇ 20ର 20%। ଏ କୁ କନଭର୍ଟ କରିବାକୁ କହିଥିଲା। ବହୁତ ଇଜି କ୍ୱେଶ୍ଚନ, କିଛି ନାହିଁ ଏ କ୍ୱେଶ୍ଚନରେ। କ୍ୱେଶ୍ଚନ ନମ୍ବର 5 କି ଦେଖ। ଯୋଉ ପିଲାଙ୍କର କ୍ୱେଶ୍ଚନ ନମ୍ବର 5ରେ ଡାଉଟ୍ ଅଛି, ସେଟା ଆରାମସେ ଭଲକି ବୁଝ। କ'ଣ କହିଛି ନା, a man consumes 25 kg of rice and 9 kg of wheat every month. Rice ଆଉ ହ୍ୱିଟ୍ ସେ କନଜ୍ୟୁମ କରୁଥିଲା। ରାଇସ୍ ସହିତ ଆଉ କ'ଣ? ହ୍ୱିଟ୍ କନଜ୍ୟୁମ କରିଛି। କ'ଣ କ'ଣ, କେତେ କେତେ ନା, ରାଇସ୍ 25 କେଜି କଲା ବେଳେ ହ୍ୱିଟ୍ କେତେ କରୁଥିଲା? 9 କେଜି, ହଁ ନା ନାଇଁ? ଏହା କହିଛି। The price of rice is 20% of the price of the wheat. 20% price wheat ର ଯେତିକି, ତ ପ୍ରାଇସ୍ ଅଫ ରାଇସ୍, ରାଇସ୍ ହେଉଛି ହ୍ୱିଟ୍ ର 20%। 20% ମାନେ କ'ଣ? 1/5, ହଁ ନା ନାଇଁ? ତାହେଲେ ମୁଁ ଯଦି ହ୍ୱିଟ୍ ର ପ୍ରାଇସ୍ କି 5 ଟଙ୍କା ଧରିବି, ରାଇସ୍ ର ପ୍ରାଇସ୍ ଟଙ୍କାଟେ ହେବ, ତାର 20% ହବ। 5ର 20% ଯେ 1, ହଁ ନା ନାଇଁ? ତାପରେ ମତେ କୁହ, if the price of wheat increased it by 20%। ଏବେ ସେ କହୁଛି ହ୍ୱିଟ୍ ର ପ୍ରାଇସ୍ ଇନକ୍ରିଜ ହେଇଗଲା। ପ୍ରଥମେ ଏଇ କଣ୍ଡିସନ ଥିଲା। ପ୍ରଥମେ ଏଇ କଣ୍ଡିସନ କ'ଣ ନା, ରାଇସ୍ 25 କେଜି ସେ ଖର୍ଚ୍ଚ କରୁଥିଲା, ଖାଉଥିଲା, ଆଉ ହ୍ୱିଟ୍ 9 କେଜି ସେ କନଜ୍ୟୁମ କରୁଥିଲା। ତାହେଲେ ମତେ କୁହ କେତେ ଖର୍ଚ୍ଚ ହଉଥିଲା? ପ୍ରାଇସ୍ ତାର 5 ଅଛି, ମାନେ ପଞ୍ଚା 45 ଟଙ୍କା ଏଠି ଖର୍ଚ୍ଚ ହଉଛି, ଏଠି 25 କେ 25, 25 ଟଙ୍କା ଖର୍ଚ୍ଚ ହଉଛି। ଟୋଟାଲ କେତେ ଖର୍ଚ୍ଚ ହଉଥିଲା? 45 25 କେତେ? 70 ଟଙ୍କା ତାର ଖର୍ଚ୍ଚ ହଉଥିଲା। ଏବେ କ'ଣ ହେଇଛି କେସ୍? ଖାଲି ବୁଝିବା ପାଇଁ ଏତେ ଲେଖିବାକୁ ପଡୁଛି, ତମେ ବୁଝିଗଲେ ଥରେ ଆରାମସେ ହେଇଯିବ। ଦେଖ, ପ୍ରାଇସ୍ କ'ଣ ହେଇଛି କହିଛି, ଇନକ୍ରିଜ ହେଲା। କାହାର ପ୍ରାଇସ୍ ଇନକ୍ରିଜ ହେଲା? ହ୍ୱିଟ୍ ର ପ୍ରାଇସ୍ ଇନକ୍ରିଜ ହେଇଛି। କେତେ ପରସେଣ୍ଟ ପୁଣି ଇନକ୍ରିଜ ହେଇଛି ନା 20%। ପ୍ରଥମେ 5 ଥିଲା, 20% ବଢିଗଲା, ତାହେଲେ 6 ହେଇଗଲା। ପ୍ରଥମେ 5 ଟଙ୍କା ଥିଲା, ଏବେ ହ୍ୱିଟ୍ ର ପ୍ରାଇସ୍ 6 ଟଙ୍କା ହେଇଯାଇଛି। ତାପରେ କହୁଛି କ'ଣ? If he wants to keep total expenditure constant, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଏଇ ଲାଇନଟା। ଟୋଟାଲ ଏକ୍ସପେଣ୍ଡିଚର ତାର କନଷ୍ଟାଣ୍ଟ ରହିବ। ତାହେଲେ ଆଗରୁ କେତେ ଟଙ୍କା ଖର୍ଚ୍ଚ କରୁଥିଲା? 70 ଟଙ୍କା ଟୋଟାଲ ଉପରେ ଖର୍ଚ୍ଚ କରୁଥିଲା। ଏବେ ବି ସେଇ 70 ଟଙ୍କା ଖର୍ଚ୍ଚ କରିବ, ଆଉ କିଛି ଚେଞ୍ଜ ହବାର ନାହିଁ। କିନ୍ତୁ କ'ଣ ହବ ତାର? By what percent should he reduce rice consumption? ଯେହେତୁ ହ୍ୱିଟ୍ ର ପ୍ରାଇସ୍ ବଢିଗଲା, 5 ଟଙ୍କାରୁ 6 ଟଙ୍କା ହେଇଗଲା, ରାଇସ୍ ତ ପ୍ରାଇସ୍ ସେଇ ଟଙ୍କାଟେ ଅଛି, ଏବେ ବି ଟଙ୍କାଟେ ଅଛି। କିନ୍ତୁ ମତେ ଯଦି 70 ଟଙ୍କା ହିଁ ଖର୍ଚ୍ଚ କରିବି, ତାହେଲେ ମତେ କିଛି ତ ରାଇସ୍ କମ କରିବାକୁ ପଡିବ ନା ନାହିଁ? କାହିଁକିନା ମତେ ହ୍ୱିଟ୍ ତ ବଢିଗଲାଣି। ହ୍ୱିଟ୍ ର ପ୍ରାଇସ୍ ଏବେ ବଢିଯାଇଛି। ମତେ କୁହ, ସେଇ 9 କେଜି ଥିଲା, ପ୍ରାଇସ୍ 6 ଟଙ୍କା ହେଇଗଲା, ତାହେଲେ 54 ଟଙ୍କା ତ ମୋର ହ୍ୱିଟ୍ ରେ ଚାଲିଗଲା। ଗହମ କିଣାରେ 54 ଟଙ୍କା ଚାଲିଗଲା। ମୁଁ ତ ଟୋଟାଲ ଖର୍ଚ୍ଚ କରୁଥିଲି 70, ଏବେ ବି ସେଇ 70 ଖର୍ଚ୍ଚ କରିବି। ତାହେଲେ କେତେ ଆଉ ରହିଗଲା ମତେ ଚାଉଳ କିଣିବା ପାଇଁ? ଚାଉଳ କିଣିବା ପାଇଁ 70 54 ଗଲା, 16 ଟଙ୍କା ଆଉ ରହିଗଲା। ଆଉ ରହିଗଲା କେତେ ଟଙ୍କା? 16 ଟଙ୍କା ରହିଗଲା। କିନ୍ତୁ ପ୍ରାଇସ୍ ର ପ୍ରାଇସ୍ ବଢି ନାହିଁ। ରାଇସ୍ ର ପ୍ରାଇସ୍ ସେଇ ଟଙ୍କାଟେ ଥିଲା, ଟଙ୍କାଟେ ଅଛି। ତାହେଲେ ମତେ କୁହ, 16 ଟଙ୍କାରେ ମୁଁ କେତେ କେଜି ରାଇସ୍ କିଣି ପାରିବି? ଟଙ୍କାଟେ ଯେ ମାନେ 16 କେଜି ରାଇସ୍ କିଣି ପାରିବି। ତାହେଲେ ମତେ ଏବେ 16 କେଜି ରାଇସ୍ କନଜ୍ୟୁମ କରିବାକୁ ପଡିବ। ଦେଖ, କମିଲା ନା ନାହିଁ? କମିଲା। ପ୍ରଥମେ ରାଇସ୍ ମୁଁ 25 କେଜି କନଜ୍ୟୁମ କରୁଥିଲି, ଏବେ 16 କେଜି କନଜ୍ୟୁମ କଲି, ହଁ ନା ନାଇଁ? ତାହେଲେ କେତେ କନଜ୍ୟୁମ, କେତେ କମ ହେଲା? 25ରୁ 16 କମିଗଲା ମାନେ 9 କେଜି କମିଗଲା। 25ର 9 କେଜି ଯେ କେତେ? 9 ଚଉ 36%। 36% ଡିସକାଉଣ୍ଟ ପରସେଣ୍ଟେଜରେ କଲେ ଇଣ୍ଟୁ 100 କରିଦେବା, 25 ଚଉ 100, 9 ଚଉ 36 ହେଇଗଲା, ହେଲା ନାଇଁ? 36% ଆମକୁ କନଜ୍ୟୁମ କରିବା କମ ଏବେ କନଜ୍ୟୁମ କରିବା କ'ଣ ରାଇସ୍। କ'ଣ ପାଇଁ ନା ଆମକୁ ପ୍ରାଇସ୍ କନଷ୍ଟାଣ୍ଟ କରିବାର ଅଛି। ପ୍ରାଇସ୍ ଆମେ ଅଧିକା ବଢେଇ ପାରିବା, ଯେତିକି ଆମେ ପ୍ରଥମେ ଖର୍ଚ୍ଚ କରୁଥିଲେ, ଆମେ ଏବେ ସେତିକି ଖର୍ଚ୍ଚ କରିବାକୁ ପଡିବ। ବୁଝିହେଲା ଏଥର? ଯୋଉମାନେ ତଥାପି ବୁଝିପାରୁନା, ରିଭାଇଣ୍ଡ କରିକି ଦେଖ, ଆରାମସେ ବୁଝିପାରିବ। କ୍ୱେଶ୍ଚନରେ ବେଶୀ କିଛି ନଥିଲା। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି ଦେଖ। A two digit number AB is 60% of X. The number, ଦେଖ, ଟୁ ଡିଜିଟ୍ ନମ୍ବର ଅଛି, ସେ ଏକ୍ସ ଠାରୁ 60%, ଏକ୍ସ ର 60% ସେ ହଉଛି AB। ପୁଣି କହୁଛି, ଯେତେବେଳେ ସେ number formed by reversing the digit, ଯଦି AB କୁ ଆମେ BA କରିଦଉଛେ, ସେ କ'ଣ ହେଇଯାଉଛି ନା 60% ମୋର ଦେନ୍ ଏକ୍ସ ହେଇଯାଉଛି। ଏକ୍ସ ଠାରୁ ସେ 60% ଅଧିକା ହେଇଯାଉଛି। ମାନେ ଏକ୍ସ ର କେତେ ପରସେଣ୍ଟ ହେଇଯାଉଛି? 60% ଅଧିକା ହେଇଯାଉଛି, ମାନେ 100% ପ୍ଲସ୍ 60% ଯେ ଏକ୍ସ ର 160% ହେଇଯାଉଛି, ହଁ ନା ନାଇଁ? ତାମାନେ ଦେଖ, ମତେ ସେ ମାଗିଛି ଏକ୍ସ, ଏଇ ସଂଖ୍ୟାଟା ମତେ ମାଗିଛି।
ତାହେଲେ ମୁଁ କହୁଛି, ଏଇ ଯୋଉ ସଂଖ୍ୟାଟାର ମୁଁ ପ୍ରଥମେ 60% ଖୋଲିବି। ଏଇ ଯୋଉ ଅପସନ୍ ଯୋଉ ଚାରିଟା ଦେଇଛି, ତା ଭିତରୁ କିଏ ଗୋଟେ ଏକ୍ସ ହବ। ତାହେଲେ ଆର ମୁଁ ଏକ୍ସ ଯେ ହବ, ତାର ମତେ 60% ଖୋଲିବାର ଅଛି। ମାନେ କେତେ? 60% ମାନେ 3/5। ମତେ 5ରେ ହରିବ, ହରିଲେ ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ। ଦେଖ, ଏଠି ଯେତିକି ଅପସନ୍ ଦେଇଛି, ସେ କେହି 5 ଦ୍ୱାରା ହରିନେ ଛିଡ଼ିବ କି? 63 ଛିଡ଼ିବନି, 54 ଛିଡ଼ିବନି, 36 ଛିଡ଼ିବନି, କେବଳ 45 ଛିଡ଼ିବ। କାହିଁକିନା ଏଇଠି 63ରେ ଯଦି 60% ଆମେ କାଢିବା, ଏକ୍ସକୁ ଯଦି 63 ନେବା, ତାର 60% ଯଦି କାଢିବା, ତାହେଲେ ଆମର ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବନି, କାହିଁକିନା ଭଗ୍ନାଂଶ ବା ଛିଡ଼ିବନି। ବୁଝିପାରିଲ ନା କଥା? ଆଉ ଏଟା କରିବା ଦରକାର ନାହିଁ। ମୋ କହିବାର କଥା ହଉଛି ସେଇଆ। ଏଠି କ୍ୱେଶ୍ଚନ ଦେଖିଦେଇକି ତମେ ଜାଣିଯିବା ଦରକାର, ମତେ 60% ଖୋଲିବାର ଅଛି। Common sense, presence of mind, ଏଇଟା ବି ୟୁଟିଲାଇଜ କରିବା ଦରକାର। ବୁଝି ହଉଛି? ନହେଲେ ଆକୁ କଲେ କ'ଣ ହବ? ଟିକେ ଲେନ୍ଦି ହେଇଯିବ। ବୁଝି ହଉଛି କଥାଟା? ବୁଝିଗଲା ସବୁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଜିନିଷ ବି ଶିଖିବା ଦରକାର ଯେ କୋଉ ଜାଗାରେ ଆମେ ଅପସନ ୟୁଜ କରିକି ଆନ୍ସର ଖୋଲି ପାରିବା। କ୍ୱେଶ୍ଚନ ନମ୍ବର 7 ଦେଖ। Fresh fruit contains 60% of water and dry fruit contains 16% water. Fresh fruit ରେ 64% କ'ଣ ଅଛି? ୱାଟର ଅଛି। ତାକୁ ଯେତେବେଳେ ଶୁଖେଇ ଦିଆହେଲା, ତା ଦେହରେ 16% ୱାଟର ଅଛି। ତାହେଲେ ମତେ କୁହ, ଫ୍ରୁଟରେ ୱାଟର ଆଉ କ'ଣ ଥାଏ? ପଲ୍ପ ଥାଏ, ଶସ। 64% ୱାଟର ଅଛି ମାନେ 36% ପଲ୍ପ ରହିଛି। ଏଠି ଯେତେବେଳେ ଶୁଖେଇ ଦେଲା ପରେ 16% ୱାଟର ମାନେ ଆଉ କେତେ ପରସେଣ୍ଟ ପଲ୍ପ ରହିବ? 84% ପଲ୍ପ ରହିବ, ହଁ ନା ନାଇଁ? ପଲ୍ପ ମାନେ ଶସ ରହିବ। ସେ କହୁଛି କିନ୍ତୁ ଦେଖ, how much dry fruit can be obtained from 98 kg of fresh fruit? ଆମର ଫ୍ରେଶ ଫ୍ରୁଟ୍ 98 କେଜି ଥିଲା, ତାକୁ ଶୁଖେଇଲା ପରେ କେତେ ଡ୍ରାଇ ଫ୍ରୁଟ୍ ମିଳିବ, ଏଇ କଥା ସେ କହୁଛି। ଏ ପ୍ରକାର କ୍ୱେଶ୍ଚନ ଆମେ କ'ଣ କରନ୍ତି ନା, ଆମକୁ ଯୋଉଟା କନଷ୍ଟାଣ୍ଟ ରୁହେ। କିଏ କନଷ୍ଟାଣ୍ଟ ରହୁଛି ଏଠି ଦେଖ। ପଲ୍ପ ପ୍ରଥମେ ଆମର ଫ୍ରେଶ ଫ୍ରୁଟରେ ପଲ୍ପ ଯେତିକି ଥିଲା, ଡ୍ରାଇ ଫ୍ରୁଟରେ ପଲ୍ପ ସେତିକି ରହିବ, କାହିଁକିନା ୱାଟର ହିଁ ଇଭାପୋରେଟ ହେଇଯିବ, ୱାଟର ଶୁଖିକି ପଳେଇଯିବ, ୱାଟର ଡ୍ରାଏ ହେଇଯିବ। ସେଇଥିପାଇଁ ଦେଖ, 64%ରୁ 16% ୱାଟର ହେଇଯାଇଛି, କିନ୍ତୁ ପଲ୍ପ କେବେ କମିବ ନାହିଁ। ପଲ୍ପ ଯେତିକି ଶସ ଥିଲା ତ ସେତିକି ଶସ ରହିବ। ତାମାନେ ମୁଁ ଜାଣିଗଲି ଯେ ପ୍ରଥମେ ଯେତିକି ଶସ ଥିଲା, ଏଠି ସେତିକି ଶସ ଅଛି। ଶସକୁ ଆମେ କ'ଣ କରିଦେବା? ଇକ୍ୱେଟ କରିଦେବା, ସମାନ କରିଦେବା, ଆମର ହେଇଯିବ। ତାହେଲେ 98 କେଜି ଫ୍ରେଶ ଇଏରେ ଯେତିକି ପଲ୍ପ ଥିଲା, କେତେ ପଲ୍ପ ଥିଲା? 60% ୱାଟର ଥିଲା ମାନେ 36% କ'ଣ ଥିଲା? ପଲ୍ପ ଥିଲା। ସେଇଟା କ'ଣ ହବ? ଯେତେବେଳେ ନୂଆ ଆମର ଡ୍ରାଏ ଫ୍ରୁଟ ବାହାରିବ, କେତେ କେଜି ତ ମୁଁ ଜାଣିନାହିଁ, ତା ଦେହରେ ଯେତିକି ପଲ୍ପ ଅଛି ସେ ଦିନ ସମାନ ହେବ। ଏଇଟା କାଢିବାର ଅଛି ଆମକୁ। ନୂଆରେ କେତେ କେଜି ହବ ଜାଣିନାହିଁ, କିନ୍ତୁ ସେଥିରେ ମୁଁ ଜାଣିଛି ପଲ୍ପ କେତେ ଅଛି। 16% ୱାଟର ମାନେ 86% ହଉଛି ପଲ୍ପ ଅଛି। ଏ ଦି ଜଣ ସମାନ ହେବେ। ବୁଝିଗଲା ନା କଥାଟା? ଏତିକି ହଉଛି କନସେପ୍ଟ, ଆଉ କିଛି ନାହିଁ କ୍ୱେଶ୍ଚନ। ତାପରେ ତ ତମେ ଗୁଣ ଭାବ ସବୁ କରିପାରିବ। ପରସେଣ୍ଟେଜ ପରସେଣ୍ଟେଜ କଟିଗଲା, ଆଉ କ'ଣ ହବ? ଦୁଇର କାଟିଲେ 18, ଦୁଇର କାଟିଲେ କେତେ? ଏଇଟା 84, 86 ମୁଁ କରିଦେଇଛି ଭୁଲରେ, 84। କାହିଁକିନା 16 ଫାଡ଼ି, 100ରୁ 16 ଫାଡ଼ିଦେଲେ ଆଉ ରହିବ କେତେ? 84 ପଡ଼ିବ। ଦୁଇର କାଟିଲେ 18, ଦୁଇର କାଟିଲେ 2 ଚଉ 8, 2 2 4, 42। ପୁଣି 14 ତିରି 42, 14 ସତା 98 ହେଇଗଲା, ସରିଗଲା। ତାହେଲେ ଏଇଟା ବାହାରିଗଲା। ଏଇଟା ଏକ୍ସ ଯଦି ହବ, 18 ସତା, 18 ସତା କେତେ ନା ଆଉ କିଛି କଟିବ? ତିନି ଅଛି ଆହୁରି, 3 ଶୁଅ 18। ତାହେଲେ କେତେ ହେଇଯିବ? ଏକ୍ସ ହେଇଯିବ 742 କେଜି। ହେଲା? ବୁଝିହେଲା? ବୁଝି ହଉଛି? ଇଜି କ୍ୱେଶ୍ଚନ, ଖାଲି କନସେପ୍ଟଟା ବୁଝିଯାଅ ଯେ ପଲ୍ପ କେବେ ଚେଞ୍ଜ ହବନି। ଏପଟେ ପ୍ରଥମରୁ ପଲ୍ପ ଯେତିକି ଥିବ, ମାନେ ଶସ ଯେତିକି ଥିବ, ପରେ ବି ସେତିକି ଶସ ରହିବ। ହେଲା? କ୍ୱେଶ୍ଚନ ନମ୍ବର 9 ଦେଖ କ'ଣ ନା, question number 8। The price of an item is reduced by 20%. 20% Reduce ହେଇଗଲା। Customer can buy 2 kg more for Rs 360. ଦେଖ, ଏ କ୍ୱେଶ୍ଚନ ବି ସେଇ କଥା, ସେଇ କ୍ୱେଶ୍ଚନ ଆମେ ଅଲରେଡି ପଢି ଚାଲିଛେ। କ'ଣ ପଢି ଚାଲିଛେ ନା, ଏକ୍ସପେଣ୍ଡିଚର କ'ଣ ହୁଏ ନା ପ୍ରାଇସ୍ ଇଣ୍ଟୁ କ୍ୱାଣ୍ଟିଟି। ଏଠି ସେ ଇନଡାଇରେକ୍ଟଲି ସେଇ କଥା କହୁଛି ଯେ ତାର ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ, 360 ଟଙ୍କା ସେ ପ୍ରଥମେ ଖର୍ଚ୍ଚ କରୁଥିଲା, ଏବେ ବି ଖର୍ଚ୍ଚ କରିବ। କିନ୍ତୁ କ'ଣ ହେଇଛି ନା price of item is reduced by 20%। ଆଇଟମର price 20% reduce ହେଇଛି, ସେଇଥିପାଇଁ ସେ 2 କେଜି ଅଧିକା ପାଉଛି। ରିଡ୍ୟୁସ୍ ହେଇଗଲା ମାନେ ଯଦି ଖର୍ଚ୍ଚ ତମର କନଷ୍ଟାଣ୍ଟ ହେଇଛି, ପ୍ରାଇସ୍ କିନ୍ତୁ କମିଗଲା, ତମକୁ ଟିକେ ଅଧିକା ମିଳିବ। ତାହେଲେ ପ୍ରାଇସ୍ କମିଯାଇଛି 20% ମାନେ 5ରୁ 6 ହେଇଯାଇଛି। ମତେ କୁହ, ଯେତେବେଳେ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରଖିବା ପାଇଁ ମୁଁ କହିଥିଲି ଫାର୍ଷ୍ଟ କ୍ଲାସ, ସେକେଣ୍ଡ କ୍ଲାସରେ ଯେ ପ୍ରାଇସ୍ ଯଦି 5ରୁ 6 ହବ, କ୍ୱାଣ୍ଟିଟି ତାର ରେସିଓ 6ରୁ 5 ହବାକୁ ପଡିବ, କାହିଁକିନା 5 30, 6 ପଞ୍ଚା 30, ଏକ୍ସପେଣ୍ଡିଚର କନଷ୍ଟାଣ୍ଟ, ହଁ ନା ନାଇଁ?
ତାହେଲେ ମତେ କ୍ୱାଣ୍ଟିଟି ଏବେ କ'ଣ ହବ? 6ରୁ 5 ହେବ, ହଁ ନା ନାଇଁ? ତାହେଲେ କେତେ ସେ ନା ଏଠି ଭୁଲ କରିଦେଲେ ଆମେ। ପ୍ରାଇସ୍ ରିଡ୍ୟୁସ୍ ହେଇଛି। ପ୍ରାଇସ୍ ରିଡ୍ୟୁସ୍ ହେଇଛି ମାନେ 5ରୁ 4 ହେଇଛି। ତାହେଲେ କ୍ୱାଣ୍ଟିଟି କ'ଣ ହବ? 4ରୁ 5 ହବ, ହଁ ନା ନାଇଁ? ତାହେଲେ କେତେ ଅଧିକା ମିଳିଲା? ୱାନ୍ ମୋର ଅଧିକା ମିଳିବ। କିନ୍ତୁ ସେ କହିଛି ଯେ 2 କେଜି ଅଧିକା ମିଳିବ। ତାହେଲେ ୱାନ୍ର ଭ୍ୟାଲୁ ହଉଛି 2 କେଜି। ୱାନ୍ର ଭ୍ୟାଲୁ କେତେ? 2 କେଜି। ତାମାନେ ମତେ କୁହ, ୱାନ୍ର ଭ୍ୟାଲୁ ଯଦି 2 କେଜି, ପ୍ରଥମେ ତାହେଲେ ମୁଁ କେତେ କେଜି ପାଉଥିଲି? ଚାରି ବଦଳରେ କେତେ ହବ? 8 କେଜି ମୁଁ ପାଉଥିଲି। ପରେ 5 ପାଇଲି, ମାନେ 10 କେଜି ପାଇଲି। ସିଏ କହିଛି ଏବେ କ'ଣ 300 ଟଙ୍କା, 360 ଟଙ୍କା ମୋର ଖର୍ଚ୍ଚ ହଉଥିଲା ନା? 360 ଟଙ୍କା ମୁଁ ଖର୍ଚ୍ଚ କରୁଥିଲି। 360 ଟଙ୍କାରେ 8 କେଜି ମୁଁ ପାଉଥିଲି। ତାହେଲେ ଆରମ୍ଭରେ ମୋର କେତେ ରେଟ୍ ଥିଲା? 360 ବାଇ 8 ଯେ କେତେ? 8 ଚଉଆ 32, 8 ପଞ୍ଚା 40, 45 ଟଙ୍କା ପ୍ରଥମେ ରେଟ୍ ଥିଲା। ଯଦି କ୍ୱେଶ୍ଚନରେ ପରେ ମାଗିଥାନ୍ତା, ସେ ମାଗିଛି ଅରିଜିନାଲ ପ୍ରାଇସ୍, ଅରିଜିନାଲ ପ୍ରାଇସ୍ ବଦଳରେ ଯଦି ମାଗିଥାନ୍ତା ବଢିଗଲା ପରେ କେତେ ପ୍ରାଇସ୍, ତାହେଲେ ସେଇଟା କେତେ ହେଇଥାନ୍ତା? କିଛି ପିଲାଟା ଭୁଲ କରିଛ, ଜଣେ ଜଣେ ଭୁଲ କରିଛ ଯେ 36 ଲେଖିଦେଇଛ। 36 କେତେବେଳେ ହବ? 360 ବାଇ 10 ସେତେବେଳେ କରିବା ନା, ଯେତେବେଳେ ବଢିଆ ପ୍ରାଇସ୍, ବଢିଗଲା ପ୍ରାଇସ୍ ହେଉଛି 360 ଟଙ୍କା ମୁଁ ଖର୍ଚ୍ଚ କରୁଛି, ବଢିକି ମାନେ 10 କେଜି ମୁଁ ଆଣୁଛି, ବଢିଗଲା ପରେ ସେଟା ହଉଛି 36 ଟଙ୍କା। ସେତେବେଳେ କ'ଣ ହେଇଛି? ତା ପ୍ରାଇସ୍ ହେଇଛି ସେତେବେଳେ 36 ଟଙ୍କା। ବୁଝି ହଉଛି ନା କଥାଟା? ସରି, ବଢି ନାହିଁ, କମିଲା ପରେ, ଭୁଲ କହିଦେଲି। କ୍ୱେଶ୍ଚନ ନମ୍ବର 9 କ'ଣ ହଉଛି ଦେଖ। କ୍ୱେଶ୍ଚନ ନମ୍ବର 9 ବହୁତ ଇଜି ଅଛି। The price of rice falls by 35%. How much extra rice can be bought for the same sum which was sufficient to buy 104 kg of rice previous? ଯେମିତି ପୂର୍ବରୁ କଲେ, ଏଟା ଡିଟୋ ସେଇ କ୍ୱେଶ୍ଚନ। ମୁଁ ଆଉ କରୁନାହିଁ, ତମ ପାଇଁ ଏଟା ଟାସ୍କ। ତମେ କ'ଣ କରିବ? ଆର କ୍ୱେଶ୍ଚନ କରିକି ମତେ କମେଣ୍ଟରେ ଜଣେଇବ। ଦେଖିବା କେତେ ଜଣଙ୍କୁ ଏ କ୍ୱେଶ୍ଚନ ଆସୁଛି। କ୍ୱେଶ୍ଚନ ନମ୍ବର 10, ନେକ୍ସଟ କ୍ୱେଶ୍ଚନକୁ ଯିବା। A solution contains 24% salt. କ'ଣ କହିଛି? ଗୋଟେ ସଲ୍ୟୁସନରେ 24% ସଲ୍ଟ ଅଛି। 7 kg of water is evaporated and the solution now contains 32% salt. ଦେଖ, ଏ କ୍ୱେଶ୍ଚନ ବି ଆମେ କରିଦେଲେ ଫାଷ୍ଟ, ଯୋଉଟା ପଲ୍ପ କେସରେ କହୁଥିଲେ, ଫ୍ରେଶ ଫ୍ରୁଟ ଥିଲା, ତା ଦେହରୁ ଡ୍ରାଏଡ୍ ଫ୍ରୁଟ କାଟିଥିଲା ବେଳେ ୱାଟର ଇଭାପୋରେଟ୍ ହେଉଥିଲା। ଏଠି ସେମିତି ଅଛି, ସଲ୍ୟୁସନ ଥିଲା, ତା ଦେହରୁ ୱାଟର ଇଭାପୋରେଟ୍ ହେଇଗଲା, ସଲ୍ଟ ସଲ୍ୟୁସନ। ଏଠି ବି ସଲ୍ଟ ଯେତିକି ଥିଲା, ଏଠି ବି ସେଇ ସଲ୍ଟ ସେତିକି ରହିବ, କିନ୍ତୁ କ'ଣ ହେଇଛି? ଇଭାପୋରେଟ୍ ହେଇଛି ବୋଲି ୱାଟର କମିଯାଇଛି, ହଁ ନା ନାଇଁ? ତମେ ସେମିତି ଇକ୍ୱେଟ୍ କରିକି କରିପାରିବ। ନହେଲେ ଆଉ ଗୋଟେ କଥା ମୁଁ କହୁଛି ଦେଖ, ଯେମିତି ସେଟା କଲେ ବାଁ ପଟରେ ପଲ୍ପ is equal to ଡାହାଣ ପଟରେ ପଲ୍ପ, ପୂର୍ବରୁ ପଲ୍ପ ଯେତିକି ଥିଲା ପରେ ସେତିକି ପଲ୍ପ ରହିବ, ସେଟାକୁ ସମାନ କରିଦେଲେ। ଏଠି ସେଟା କ'ଣ କରିପାରିବା? ଆଉ ଗୋଟେ କ'ଣ ନା, ଏଠି ଦେଖ ଯେ ମୁଁ ଏଇଆ କହିପାରିବି ନା, ମୋର ଯୋଉ ସଲ୍ଟ ଯେତିକି ଥିଲା ସେଟା କ'ଣ ଥିଲା ନା total solution into percentage of salt. Salt ଧର ସପୋଜ 40 ଲିଟର ଅଛି, କ'ଣ ସଲ୍ୟୁସନ ଅଛି, 40 ଲିଟର ସଲ୍ୟୁସନରେ 20% ସଲ୍ଟ ଅଛି। ମତେ ପଚରାଯିବ କେତେ କେଜି ସଲ୍ଟ ଅଛି କହିଲେ ଦେଖିବା, ମୁଁ କେମିତି କରିବି ନା 40 ଲିଟର, 40 ଇଣ୍ଟୁ 20% ସଲ୍ଟ ବା ଇଣ୍ଟୁ 20% କାଟିଦେଲେ କ'ଣ ହେଇଯିବ? 0 0 0 0 କଟିଗଲା, 4 ଦୁଣି 8, 8 କେଜି ସଲ୍ଟ ଅଛି ବୋଲି ମୁଁ ଜାଣିଗଲି। ସେଇଟା ମୁଁ ଏଇଟା ଲେଖୁଛି ଯେ ଟୋଟାଲ କ୍ୱାଣ୍ଟିଟି ସଲ୍ଟ, ସଲ୍ଟର କ୍ୱାଣ୍ଟିଟି କେମିତି ଜଣା ପଡ଼ିବ ନା ଟୋଟାଲ ସଲ୍ୟୁସନରେ ମୁଁ ସଲ୍ଟର କେତେ ପରସେଣ୍ଟ ଅଛି ତାକୁ ଯଦି ଗୁଣିଦେବି, ସଲ୍ଟ ମିଳିଯିବ, ହଁ ନା ନାଇଁ? ତାହେଲେ ଏବେ ଦେଖ, ମତେ କହୁଛି ପ୍ରଥମେ 24% ସଲ୍ଟ ଥିଲା, ହଁ ନା ନାଇଁ? ପ୍ରଥମେ 24% ସଲ୍ଟ ଥିଲା, ତାପରେ କ'ଣ ହେଇଯାଇଛି? 32% ହେଇଯାଇଛି। 24ରୁ 32 ହେଇଛି, ମାନେ କେତେ ହେଇଛି? 8 ତିରି 24, 8 ଚଉକେ 32, 3ରୁ 4 ହେଇଛି। ପରସେଣ୍ଟେଜ ସଲ୍ଟଟା କେତେ ହେଇଛି? 3ରୁ 4 ହେଇଛି। ତାମାନେ ମତେ କ'ଣ, ମତେ ଦେଖ, ମତେ ଯେହେତୁ ସଲ୍ଟ ଆମର କନଷ୍ଟାଣ୍ଟ ରଖିବାକୁ ପଡିବ, କ୍ୱାଣ୍ଟିଟି ସଲ୍ଟ ଦେଖ ଚେଞ୍ଜ ହେଇନାହିଁ। ଫାଷ୍ଟରୁ ଯେତିକି କ୍ୱାଣ୍ଟିଟି ସଲ୍ଟ ଥିଲା, ଏବେ ବି ସେତିକି କ୍ୱାଣ୍ଟିଟି ସଲ୍ଟ ଅଛି। ତା ମାନେ ଏଇ ଜିନିଷଟା ଟୋଟାଲ ସଲ୍ୟୁସନଟା ଏବେ ଚେଞ୍ଜ ହେଇଥିବ, 4ରୁ 3 ହେଇଥିବ, କାହିଁକିନା ଏଇଟା କନଷ୍ଟାଣ୍ଟ ରଖିବା ପାଇଁ 4 ତିରି 12, 3 ଚୌକେ 12, 12 କରିବା ପାଇଁ, କନଷ୍ଟାଣ୍ଟ କରିବା ପାଇଁ ଆଉ ରେସିଓ ସବୁବେଳେ ଉଲ୍ଟା ହେଇଯିବ। ଏଟା ମୁଁ ପଢେଇ ସାରିଛି, ଆଉ ବେଶୀ ବୁଝିବା ଦରକାର ନାହିଁ। ତାମାନେ ମୁଁ ଏଇଠି ଜାଣିଗଲି ଟୋଟାଲ ସଲ୍ୟୁସନ 4ରୁ 3 ହେଇଯିବ। ସେ କହିଛି କ'ଣ? 7 kg of water is evaporated. ତାହେଲେ 4ରୁ 1 ହେଇଛି, କେତେ କେଜି ଇଭାପୋରେଟ୍ ହେଇଛି ମୋର? 1 ଇଭାପୋରେଟ୍ ହେଇଛି। ସେ କିନ୍ତୁ କ୍ୱେଶ୍ଚନରେ କହୁଛି 7 କେଜି। 1ର ଭ୍ୟାଲୁ 7 କେଜି ବୋଲି ମୁଁ ଜାଣିଗଲି। 1ର ଭ୍ୟାଲୁ କେତେ ଜାଣିଗଲି? 7 କେଜି।
ତାହେଲେ ମୁଁ ଏବେ ମାଗିଛି କ'ଣ? Find the initial quantity of solution. Initial quantity କେତେ ଥିଲା? 4 ଥିଲା। ତାହେଲେ 4ରୁ କେତେ ହେଇଯିବ? 1ର ଭ୍ୟାଲୁ ଯଦି 7 କେଜି, 4ର ଭ୍ୟାଲୁ ହେଉଛି 28 କେଜି। କେତେ କେତେ ସ୍ମୁଥଲି ହେଇଗଲା ଦେଖୁଛନ୍ତି? ଏଟା ବୁଝିବା ପାଇଁ ଏତେ ସମୟ ଲାଗୁଛି। ତମେ ବୁଝିଗଲେ ଥର ମୁହଁରେ କରିବ। ଏବେ କ'ଣ କେତିକି ଲେଖିବାକୁ ପଡିଲା ଦେଖୁନ। 24ରୁ 32% ହେଇଛି, 3ରୁ 4 ହେଇଛି। ତାହେଲେ ଟୋଟାଲ ସଲ୍ୟୁସନଟା କ'ଣ ହବ ନା 4ରୁ 3 ହବ। କେତେ କମିଲା ନା 1 କମିଲା। କ୍ୱେଶ୍ଚନରେ କେତେ ଇଭାପୋରେଟ୍ ହେଇଛି ନା 7 ଇଭାପୋରେଟ୍ ହେଇଛି। 1ର ଭ୍ୟାଲୁ 7, 4ର ଭ୍ୟାଲୁ କେତେ? 4 ସତା 28। ଯଦି କହିଥାନ୍ତା ଇଭାପୋରେଟ୍ ହେଇଗଲା ପରେ କେତେ କେଜି ରହିଲା ନା 3 ରହିଲା, 3 ସତା 21, 21 କେଜି ରହିଲା। କେତେ ଇଜି ହଉଛି ଦେଖିପାରୁଛ? ଏଇଟା ହଉଛି ଯେତେ ଶୀଘ୍ର ବୁଝିବ, ଏଇଆକୁ କହନ୍ତି ସର୍ଟ ଟ୍ରିକ୍। ସର୍ଟ ଟ୍ରିକ୍ ଆଉ କିଛି ନାହିଁ। ଯେତେ ତମେ ଡେପ୍ଥକୁ ଯିବ, ଯେତେ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ତମର ବଢିବ, ସେତେ ସେତେ କିଛି ଷ୍ଟେପ୍ ସ୍କିପ୍ ହେଇଯିବ, ଯୋଉଟା ହଉଛି ସର୍ଟକଟ୍ ହେଲା। Question number 11, last question. The price of a commodity is increased by 36% and the quantity purchased is decreased by 30%. What is the percentage change in amount spent? ବହୁତ ଇଜି କ୍ୱେଶ୍ଚନ। କମୋଡିଟିର କ'ଣ ହେଇଛି? ପ୍ରାଇସ୍। ସେଇ ପ୍ରାଇସ୍ର କ୍ୱେଶ୍ଚନ ତମେ ନିଜେ କରିପାରିବ। ଇଏ କ୍ୱେଶ୍ଚନ ବି ମୁଁ ତମ ପାଇଁ ଛାଡୁଛି, ହେଲା। ଏବେ ଯୋଉଟା ପଢିଲେ ସେଇ ସେମ୍ ଜିନିଷ ଏଠି ପଡିବ। କ'ଣ ନା expenditure is equal to price into quantity. ତମେ ଦେଖିବ ସେଇ ଅନୁସାରେ କିଏ କେତେ ଚେଞ୍ଜ ହଉଛି, ହେଲା। ଦେଖିକି ତମେ କରିବ। ଏ କ୍ୱେଶ୍ଚନ ତମ ପାଇଁ ଟାସ୍କ ରହିଲା, କରିକି ମତେ କମେଣ୍ଟରେ ଜଣେଇବ। ଆଜି ପାଇଁ ଏତିକି। All best.